ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟର ଆପଣମାନଙ୍କର ମେଜର ପେପର 1 ବିଷୟରେ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଦେଖିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେହେତୁ ଆପଣମାନଙ୍କର କାଲି ରହିଛି ଆପଣମାନଙ୍କର ମେଜର ପେପର 1, ତେଣୁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି ଆପଣମାନେ ଜାଣିପାରିବେ। 2024 ଅର୍ଥାତ୍ ଏଇ ବର୍ଷର କୋଶ୍ଚିନ୍ ଟାଇମ୍ ଆପଣମାନଙ୍କର ରହୁଛି 3 ଘଣ୍ଟାର ସମୟ ଅବଧି ରହୁଛି। ଫୁଲ୍ ମାର୍କ ଆପଣମାନଙ୍କର ରହୁଛି 100 ମାର୍କ। ଗ୍ରୁପ୍ ଏ ବା କ ବିଭାଗ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ରହୁଛି 1 ମାର୍କର 10ଟି ପ୍ରଶ୍ନ ଆସୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି। ଠିକ୍ ଅଛି, ତାହେଲେ ଦେଖିବା 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି। ଇବି ଟିଚନର ମନୋବିଜ୍ଞାନକୁ ଡ୍ୟାସ୍ ଅନୁଭୂତିର ବିଜ୍ଞାନ ବୋଲି ସଂଜ୍ଞା ଦେଇଥିଲେ। କ'ଣ ଆମର ସଚେତନ, କନସିୟସ୍। ନେକ୍ସଟ ଦେଖିବା SOR। SOR ଯୁଗ୍ମାଂଶରେ ଓ କ'ଣ? ଓ ହେଉଛି ଆମର କ'ଣ? ଅର୍ଗାନିଜିମ୍। ଠିକ୍ ଅଛି, SOR, stimulus, organism. Next ଆସିଲା ଆର୍ରେ response. Okay, next C question ଦେଖିବା। ଡ୍ୟାସ୍ ଶାସ୍ତ୍ରରୁ ମନୋବିଜ୍ଞାନର ଉତ୍ପତ୍ତି? ଦର୍ଶନ ଶାସ୍ତ୍ର, ଫିଲୋସଫି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଡି ଦେଖିବା କ'ଣ ଦେଇଛି। ଡି କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି? ସୂଚନା ସଂସାଧନ ପ୍ରକ୍ରିୟାକୁ ମନୋବିଜ୍ଞାନର ବିଷୟବସ୍ତୁ ଭାବେ ଡ୍ୟାସ୍ ମନୋବିଜ୍ଞାନ ଗ୍ରହଣ କରେ। ଏ ଜ୍ଞାନାତ୍ମକ ମନୋବିଜ୍ଞାନ, କଗ୍ନେଟିଭ୍ ସାଇକୋଲୋଜି। ଠିକ୍ ଅଛି, ନେକ୍ସଟ ଦେଖିବା ଇ କ୍ୱେଶ୍ଚିନ୍ କ'ଣ ଦେଇଛି। ବିଷୟକୁ ତାର ବାସ୍ତବ ପରିବେଶରେ ଅନୁଧ୍ୟାନ କରିବାକୁ ଡ୍ୟାସ୍ ଅନୁଧ୍ୟାନ ପଦ୍ଧତି କୁହାଯାଏ। ତାକୁ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ ବା ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ ବୋଲିକି କୁହାଯାଏ। ନେକ୍ସଟ, ସ୍ନାୟବିକ ଉଦ୍ଦୀପନାକୁ ସ୍ନାୟୁକୋଷର ଡ୍ୟାସ୍ ଅଂଶ ଗ୍ରହଣ କରିଥାଏ? ଡେଣ୍ଡ୍ରାଇଟ୍ସ। ନେକ୍ସଟ ଜି କ୍ୱେଶ୍ଚିନ୍ ଦେଖିବା। ସମବେଦୀ ଓ ଅସମବେଦୀ ଡ୍ୟାସ୍ ସ୍ନାୟୁ ସଂସ୍ଥାର ଅଂଶ ଅଟନ୍ତି। ଇଏ ସ୍ୱୟଂଚାଳିତ ସ୍ନାୟୁ ସଂସ୍ଥା, ଯେଉଁଟାକି ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍। ନେକ୍ସଟ ଦେଖିବା ଏଚ୍ କ୍ୱେଶ୍ଚିନ୍ କ'ଣ ଦେଇଛି। ଡ୍ୟାସ୍ ସମ୍ବେଦୀ ଅନୁଭୂତି ପ୍ରକୃତ ଜଣାଗଲେ ବି ଏହା ମନରୁ ଉତ୍ପନ୍ନ ହୋଇଥାଏ। ଆମର ମତିଭ୍ରମ। ଓକେ, ନେକ୍ସଟ I question ଦେଖିବା। ଶରୀର ଘଣ୍ଟା ମସ୍ତିଷ୍କର ଡ୍ୟାସ୍ ଅଂଶରେ ଅବସ୍ଥିତ? ଆମର ହାଇପୋଥାଲାମସରେ। ଓକେ, ନେକ୍ସଟ ଦେଖିବା ଜେ କ୍ୱେଶ୍ଚିନ୍। ମନର ଡ୍ୟାସ୍ ଅବସ୍ଥାରେ ଲୋକଟି ଅତିମାତ୍ରାରେ ସୂଚନା ସମ୍ବେଦୀ ହୋଇଥାଏ? ଆମର କୃତ୍ରିମ ନିଦ୍ରା ଅବସ୍ଥାରେ। ଓକେ, ସରିଲା ଗ୍ରୁପ୍ ବି। ଗ୍ରୁପ୍ ବିରେ ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଆରମ୍ଭ ହେଉଛି। 2 ମାର୍କର ଏଠି ଆପଣମାନଙ୍କୁ 9ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 2 ମାର୍କ ମିଳୁଛି ଏବଂ ଟୋଟାଲ୍ ଉପରେ ଆପଣମାନଙ୍କର 18 ମାର୍କର କୋଶ୍ଚିନ୍ ଏଠି ଆସୁଛି। ଠିକ୍ ଅଛି, 2 ନମ୍ବର ଏ ଦେଖିବା କ'ଣ ଦେଇଛି। 2 ନମ୍ବର ଏ ଦେଇଛି, ଉଡୱର୍ଥଙ୍କ ଦେଇଥିବା ମନୋବିଜ୍ଞାନର ସଂଜ୍ଞା ଲେଖ। ଠିକ୍ ଅଛି, ତାପରେ ବି କ୍ୱେଶ୍ଚିନ୍। ବି କ୍ୱେଶ୍ଚିନ୍ ଦେଇଛି କ'ଣ? ମନୋପଦାର୍ଥ ବିଜ୍ଞାନ କ'ଣ? କ୍ୱେଶ୍ଚିନ୍ ନମ୍ବର ସି, ମନୋବିଜ୍ଞାନର ବ୍ୟବହାରିକ ପରିପ୍ରେକ୍ଷୀର ମୁଖ୍ୟ ତତ୍ତ୍ୱ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଫ୍ରଏଡ଼ଙ୍କ ଅନୁସାରେ ଅଚେତନ ମନ କ'ଣ? ଅନକନସିୟସ୍। ଠିକ୍ ଅଛି, ନେକ୍ସଟ ତାପରେ ଇ କ୍ୱେଶ୍ଚିନ୍ ଦେଇଛି, ବ୍ୟକ୍ତି ଇତିହାସ ପଦ୍ଧତିର ଦୁଇଟି ସୀମାୟନ ଲେଖ। ଆମର ଯେଉଁ କେସ୍ ଷ୍ଟଡି ରହିଛି, ତାର ଦୁଇଟା ଲିମିଟେସନ୍ ଲେଖିବା ପାଇଁ କହିଛି। ସହସମ୍ବନ୍ଧ ପଦ୍ଧତିର ସଂଜ୍ଞା, କୋରିଲେସନ୍ ମେଥଡ଼। ନେକ୍ସଟ ଦେଇଛି, ପାଚକ ଗ୍ରନ୍ଥିର କାର୍ଯ୍ୟ ଲେଖ। ପାଚକ ଗ୍ରନ୍ଥିର କାର୍ଯ୍ୟ, ତାର ଦୁଇଟା ଫଙ୍କସନ୍ ଲେଖିବାକୁ କହିଛି। ଓକେ, ମସ୍ତିଷ୍କର ସାମୂହିକ କ୍ରିୟା ନିୟମ କ'ଣ? ତାପରେ ଦେଇଛି ସାର୍କାଡ଼ିଆନ୍ ଚକ୍ର କ'ଣ? ସାର୍କାଡ଼ିଆନ୍ ଚକ୍ର କ'ଣ? Next group C. Group C ବା ଗ ବିଭାଗ, 5 ମାର୍କର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଏଠି ଆପଣମାନଙ୍କୁ 8ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 5 ମାର୍କ ମିଳୁଛି। ଟୋଟାଲ୍ ଉପରେ ଆପଣମାନଙ୍କର 40 ମାର୍କର କୋଶ୍ଚିନ୍ ଏଠି ଆସୁଛି। ଓକେ, ଦେଖିବା କୋଶ୍ଚିନ୍ ଏ କ'ଣ ଦେଇଛି। ମନୋବିଜ୍ଞାନ ପାଇଁ ୱିଲହେଲ୍ମ ଉଡେଣ୍ଟଙ୍କ ଅବଦାନ ଗୁଡ଼ିକ ଲେଖ। ନେକ୍ସଟ ବି କ୍ୱେଶ୍ଚିନ୍ ଦେଇଛି, ମନୋବିଜ୍ଞାନର ବିକାଶରେ ଶରୀର ତତ୍ତ୍ୱର ଭୂମିକା ଲେଖ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି, ମନୋବିଜ୍ଞାନ ଅଧ୍ୟୟନରେ ଅଭିଜ୍ଞାନାତ୍ମକ ପରିପ୍ରେକ୍ଷୀ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଡି ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର ଡି ଦେଇଛି, ସର୍ଭେ ମେଥଡ଼, ସର୍ବେକ୍ଷଣ ପଦ୍ଧତିର ସଂଜ୍ଞା ଲେଖ।
ସମ୍ପରୀକ୍ଷଣ ପଦ୍ଧତିର ଉପାଦେୟତା ଲେଖ। ତାର ଆଡ଼ଭାଣ୍ଟେଜ୍ ଲେଖିବା ପାଇଁ କହିଛି ଏକ୍ସପେରିମେଣ୍ଟାଲ ମେଥଡ଼ର। ସରିଲା। ନେକ୍ସଟ ଏଫ୍ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏକ ସ୍ନାୟୁକୋଷ ମଧ୍ୟରେ ସଞ୍ଚାର ପ୍ରକ୍ରିୟା କିପରି ହୋଇଥାଏ? ସ୍ନାୟୁ ସଂସ୍ଥାର ପ୍ରକାର ଗୁଡ଼ିକ କ'ଣ? ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି, ଟାଇପ୍ସ ଅଫ୍ ନର୍ଭସ୍ ସିଷ୍ଟମ୍, ବିଭିନ୍ନ ପ୍ରକାରର ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି, ସେଇଟା ଲେଖିବା ପାଇଁ କହିଛି। ସୁଷୁମ୍ନା କାଣ୍ଡର ଗଠନ ଲେଖ, ଯେଉଁ ସ୍ପାଇନାଲ୍ କର୍ଡ଼ ରହିଛି ତାର ଷ୍ଟ୍ରକ୍ଚରଟା। ନେକ୍ସଟ, ଚେତନାର ବିଭିନ୍ନ ଅବସ୍ଥା ଗୁଡ଼ିକ ଲେଖିବା ପାଇଁ କହିଛି। ନେକ୍ସଟ ଦେଖିବା, ଉଦାହରଣ ସହ ଶ୍ରାବ୍ୟଜନିତ ଭ୍ରାନ୍ତ ପ୍ରତ୍ୟକ୍ଷକୁ ବୁଝାଅ। ସରିଲା। ଗ୍ରୁପ୍ ଡି ଘ ବିଭାଗ ଲାଷ୍ଟ ଆପଣମାନଙ୍କର ରହୁଛି। ଏଠି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର 8 ମାର୍କର ଲଙ୍ଗ କୋଶ୍ଚିନ୍ ରହୁଛି। 5ଟା ଲଙ୍ଗ କୋଶ୍ଚିନ୍ ଆସୁଛି, ସେଥିମଧ୍ୟରୁ ଯେକୌଣସି 4ଟି ଲଙ୍ଗ କୋଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 8 ମାର୍କ ମିଳୁଛି। ଓକେ, 4 ନମ୍ବର କୋଶ୍ଚିନ୍ ଦେଖିବା ତାହା କ'ଣ ଦେଇଛି। ମନୋବିଜ୍ଞାନକୁ ଏକ ବିଜ୍ଞାନ ରୂପରେ ପ୍ରତିପାଦନ କର। ନେକ୍ସଟ ଦେଖିବା କ'ଣ ଦେଇଛି 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି, ଅବଜରଭେସନ୍ ମେଥଡ଼ ଯେଉଁ ରହିଛି ତାର ଆଡ଼ଭାଣ୍ଟେଜେସ୍ ଆଉ ଲିମିଟେସନ୍ ଦୁଇଟା ଯାକ ଲେଖିବା ପାଇଁ କହିଛି। ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ, ତାର ଉପାଦେୟତା ଓ ସୀମାୟନ ଗୁଡ଼ିକ ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। ସ୍ନାୟୁକୋଷର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ସ୍ନାୟୁକୋଷର ଗଠନ ଆଉ କାର୍ଯ୍ୟାବଳୀ, ଯେମିତି କହିଥିଲି ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଦୁଇଟା ଯାକ ଆସିଛି, ତାହେଲେ ଗଠନ ଆଉ କାର୍ଯ୍ୟାବଳୀ ଦୁଇଟା ଯାକ ଲେଖିବାକୁ ପଡ଼ିବ। ଓକେ, ତାପରେ କୋଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଦେଇଛି। ନିଦ୍ରା ଓ ଜାଗୃତି ସୋପାନ କ'ଣ? ନିଦ୍ରାର ସୋପାନ ଗୁଡ଼ିକର ଲକ୍ଷଣ ବର୍ଣ୍ଣନା କର। ଠିକ୍ ଅଛି, ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ସ୍ଲିପ୍ ୱେକ୍ର ଲେଖିବା ପାଇଁ କହିଛି। ଓକେ, ନେକ୍ସଟ ତାପରେ ଦେଖିବା, ଏଠି ଦେଖନ୍ତୁ କୋଶ୍ଚିନ୍ ନମ୍ବର 8, ଧ୍ୟାନ କ'ଣ? ବିଭିନ୍ନ ପ୍ରକାର ଧ୍ୟାନ ଗୁଡ଼ିକୁ ବର୍ଣ୍ଣନା କର। What is meditation? Types of meditation, describe types of meditation. ବିଭିନ୍ନ ପ୍ରକାର ଧ୍ୟାନ ଗୁଡ଼ିକ ବର୍ଣ୍ଣନା କର। ଠିକ୍ ଅଛି। ତ ଇଏ ଥିଲା ରମାଦେବୀ ଓମେନ୍ସ ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟରର ମେଜର ପେପର 1। ରମାଦେବୀ ଓମେନ୍ସ ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟରର ମେଜର ପେପର 1। ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟରର ମେଜର ପେପର 1 ବା କୋର୍ ପେପର 1, ଆପଣମାନେ ସମସ୍ତେ ୟାକୁ ଟିକେ ପଢ଼ିଦେବେ। 5 ମାର୍କ କୋଶ୍ଚିନ୍ କ'ଣ କ'ଣ ଆସିଛି, 2 ମାର୍କ କୋଶ୍ଚିନ୍ କ'ଣ କ'ଣ ଆସିଛି, ଲଙ୍ଗ କୋଶ୍ଚିନ୍ କେମିତି ଆସିଛି, ଆପଣମାନେ ୟାକୁ ଦେଖିବେ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।